8 ବର୍ଷର ଝିଅକୁ ଗଣଦୁଷ୍କର୍ମ ଉଦ୍ୟମ ଅଭିଯୋଗ। କୁଦାନଗରୀ ଥାନା ଅଞ୍ଚଳର ଜଣେ 8 ବର୍ଷୀୟା ଝିଅକୁ ଗଣଦୁଷ୍କର୍ମ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଝିଅର ମା ଶୁକ୍ରବାର ରାତିରେ କୁଦାନଗରୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଉ ଅଭିଯୋଗକୁ ଭିତ୍ତି କରି କୁଦାନଗରୀ ଥାନା ଅଧିକାରୀ 175/23ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଆଉ ଏ ଘଟଣାକୁ ଚପାଇ ଦେବା ପାଇଁ ଚେଷ୍ଟା ଚାଲିଥିଲା। ଅଭିଯୁକ୍ତମାନଙ୍କ ପରିବାର ଓ କିଛି ସ୍ଥାନୀୟ ଲୋକ ଗାଁରେ କଙ୍ଗାରୁ କୋର୍ଟ ବସାଇଥିଲେ। ଠିକ୍ ସେହି ସମୟରେ କୁଦାନଗରୀ ଥାନା ଅଧିକାରୀ ଦେବାଶିଷ ପଣ୍ଡା ଏବଂ ତାଙ୍କ ଟିମ୍ ଚଢ଼ାଉ କରିଥିଲେ। ଆଉ ଏହି ଚଢ଼ାଉରେ ଦୁଇ ଅଭିଯୁକ୍ତଙ୍କୁ ଉଠାଇ ଆଣିଥିଲେ। ପୀଡ଼ିତା ଓ ତାଙ୍କ ମାଙ୍କ ବୟାନ ଆଧାରରେ ଅଭିଯୁକ୍ତମାନଙ୍କ ନାଁରେ ପୋକ୍ସୋ 8, ଫାଇଜର 6, 34, ଆଇପିସି 354, 354 ବି, 354 ଭି, 341, 242, 323, 294 ଦଫା ଲଗାଯାଇଛି। ସେମାନଙ୍କୁ ଆଜି ଡାକ୍ତରୀ ମାଇନା କରାଯାଇ ଜୁଭେନାଇଲ୍ ଜଷ୍ଟିସ୍ କୋର୍ଟରେ ହାଜର କରାଯାଇଛି। ଅନ୍ୟପଟେ ଅଭିଯୁକ୍ତଙ୍କ ବାପା ତାଙ୍କ ପୁଅ ନାଁରେ ଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ସେ କରିଲୁପାଟଣା ଗ୍ରାମର ଜନୈକ ମହିଳା ତାଙ୍କର ଝିଅକୁ 2 ଜଣ ପିଲା ସେଇ ଗ୍ରାମର ବି, ତାଙ୍କ ଛୋଟ ଝିଅଟା, ମାଇନର ଝିଅଟା, ତା ସାଙ୍ଗରେ ଅସଦାଚରଣ କରିବା ପାଇଁ ଚେଷ୍ଟା କରିଥିଲେ। ସେ କନେକ୍ସନରେ ଆମର କୁଦାନଗର ଥାନାରେ କେସ୍ ନମ୍ବର 175/23 ଗୋଟେ କେସ୍ ହେଇଛି। 2 ଜଣ ଯାକ ଆସାମୀକୁ ଥାନାରେ ଡିଟେନ୍ କରାଯାଇଛି। ସେମାନେ ବି ଜେସି ଜୁଭେନାଇଲ୍ ଅଛନ୍ତି, ମାଇନର ପିଲା ଅଛନ୍ତି। ତାଙ୍କୁ ମେଡ଼ିକାଲ ଟେଷ୍ଟ କରାଯାଇଛି, ଝିଅର ମଧ୍ୟ ମେଡ଼ିକାଲ ଟେଷ୍ଟ କରାଯାଇଛି। ସେ ଆସାମୀ 2 ଜଣଙ୍କୁ ଆଜି କୋର୍ଟ ପ୍ରଡ୍ୟୁସ୍ କରାଯିବ।
କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।